ସମ୍ମାନୀୟ ବିଚାରକ ମଣ୍ଡଳୀ, ବରେଣ୍ୟ ମଞ୍ଚାସୀନ ଅତିଥିବୃନ୍ଦ, ପୂଜ୍ୟ ଗୁରୁଜୀ ଗୁରୁମାଉ, ଏଠାରେ ଉପସ୍ଥିତ ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀଙ୍କୁ ମୋର ବିନମ୍ର ପ୍ରଣାମ। ଆଜି ମୁଁ ଏଠାରେ ଗୋପବନ୍ଧୁଙ୍କ ଶିକ୍ଷାନୀତି ଏକବିଂଶ ଶତାବ୍ଦୀରେ ପ୍ରଯୁଜ୍ୟ କି, ଏ ସପକ୍ଷରେ ମୁଁ କିଛି କହିବାକୁ ଚାହୁଁଛି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ମିଶୁ ପଡ଼ି ମୋର ମାଂସ ହାଡ଼। ଏହି ଜାତୀୟତା ସେବା ମନୋଭାବପନ୍ନ ବ୍ୟକ୍ତି ହେଉଛନ୍ତି ଆମ ଓଡ଼ିଶାର ନବନିର୍ମାତା ତଥା ଆମ ସମାଜର ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସ। ସେବା ଓ ତ୍ୟାଗ ତାଙ୍କ ଜୀବନର ମୁଖ୍ୟ ଲକ୍ଷ୍ୟ ଥିଲା ଏବଂ ସେବା ହିଁ ତାଙ୍କ ଜୀବନର ମୂଳ ଉକ୍ତି ଥିଲା। ମଣିଷ ଗଢ଼ା କାରଖାନାକୁ ସେ 1909 ମସିହାରେ ପ୍ରତିଷ୍ଠା କରିଥିଲେ, ଯାହାକୁ ସତ୍ୟବାଦୀ ବନବିଦ୍ୟାଳୟ କୁହାଯାଏ। ତାହା କେବଳ ମଣିଷ ଗଢ଼ା କାରଖାନା ନଥିଲା, ତାହା ଥିଲା ଦେଶର ସୁନାଗରିକ ଗଠନ କାରଖାନା। ସେଥିରୁ ଆମ ଭାରତ ପାଇଁ ଶହ ଶହ ସୁନାଗରିକ ଗଢ଼ୁଥିଲେ ଏବଂ ସେ ଦେଶର ନିର୍ମାଣରେ ନିୟୋଜିତ ହେଉଥିଲେ। ଗୋପବନ୍ଧୁଙ୍କ ସମୟର ଶିକ୍ଷକ ନିଜ ଶିକ୍ଷକତାକୁ ନିଜର ବ୍ରତ ବୋଲି ମନେ କରୁଥିଲେ ଏବଂ ଛାତ୍ରମାନଙ୍କୁ ଦେବା ଶିକ୍ଷାଦାନକୁ ନିଜର ସେବା ବୋଲି ମନେ କରୁଥିଲେ। କିନ୍ତୁ ବର୍ତ୍ତମାନର ଶିକ୍ଷକମାନେ ନିଜର ଶିକ୍ଷକତାକୁ ନିଜର ବୃତ୍ତି ବୋଲି ମନେ କରୁଛନ୍ତି ଏବଂ ସେମାନେ ଦେଉଥିବା ଶିକ୍ଷକତାରୁ ସେ କିପରି ପ୍ରଚୁରରୁ ପ୍ରଚୁର ଅର୍ଥ ଅର୍ଜନ କରି ତାହାକୁ ସେ ନିଜର ଜୀବନର ଲକ୍ଷ୍ୟ ବୋଲି ମନେ କରୁଛନ୍ତି, ଯାହାଦ୍ୱାରା ବର୍ତ୍ତମାନର ଛାତ୍ର ସମାଜ କଳୁଷିତ ହେବାରେ ଲାଗିଛି। ଗୋପବନ୍ଧୁଙ୍କ ସମୟର ଶିକ୍ଷକମାନେ ନିଜକୁ ନିଜର ଏବଂ ଶିକ୍ଷାର୍ଥୀଙ୍କ ମଧ୍ୟରେ ଥିବା ସମ୍ପର୍କ ମଧ୍ୟରେ ଗୁରୁ ଶିଷ୍ୟ ସମ୍ପର୍କ ରଖୁଥିଲେ, ଯାହାଦ୍ୱାରା ଶିକ୍ଷାର୍ଥୀକୁ କେଉଁଭଳି ଭାବରେ ବୁଝାଇଲେ ସେ ଠିକ୍ ସେ ତାହାକୁ ଗ୍ରହଣ କରିବ ଏବଂ ତାହାକୁ ହୃଦୟଙ୍ଗମ କରିପାରିବ ଏବଂ ଦେଶର ନିର୍ମାଣରେ ତାହାକୁ ସେ ସଠିକ୍ ଭାବେ ନିୟୋଜିତ କରିପାରିବ। କିନ୍ତୁ ବର୍ତ୍ତମାନର ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କ ମଧ୍ୟରେ ବଣିକ ଶ୍ରମିକଙ୍କ ମଧ୍ୟରେ ଥିବା ସମ୍ପର୍କ ଭଳି ହେଇଯାଉଛି। ବର୍ତ୍ତମାନର ଶିକ୍ଷକ ହେଉଛନ୍ତି ବଣିକ ଏବଂ ବର୍ତ୍ତମାନର ଶିକ୍ଷାର୍ଥୀ ହେଉଛନ୍ତି ଶ୍ରମିକ। ଯେପରିକି ଗୋଟିଏ ବ୍ୟକ୍ତି ଗୋଟିଏ ବ୍ୟାଗ୍ ଧରି ବଣିକର ଦୋକାନକୁ ଯାଇ ସେଥିରୁ କିଛି କିଣି ତାକୁ କିଛି ମୂଲ୍ୟ ରାଶି ପ୍ରଦାନ କରେ ଏବଂ ପୁଣି ଚାଲି ଆସେ, କିଛି ଅର୍ଜନ କରେ। ବର୍ତ୍ତମାନ ସେହିପରି ବର୍ତ୍ତମାନର ଶିକ୍ଷା ପୁସ୍ତକ କୈନ୍ଦ୍ରିକ ହୋଇଯାଉଛି, ଯାହାଦ୍ୱାରା ବର୍ତ୍ତମାନର ଶିଶୁମାନେ ହିଁ କେବଳ ପୁସ୍ତକ କୈନ୍ଦ୍ରିକ ହୋଇଯିବାରୁ ସେମାନଙ୍କୁ ବାହାରର ଦୁନିଆ ବିଷୟରେ କିଛି ଜଣା ପଡ଼ୁନାହିଁ। କିନ୍ତୁ ଗୋପବନ୍ଧୁଙ୍କ ସତ୍ୟବାଦୀ ବନବିଦ୍ୟାଳୟରେ ଶାରୀରିକ ଶିକ୍ଷା ଦେବା ସହିତ ମାନସିକ ସ୍ତରରେ ମଧ୍ୟ ଉନ୍ନତି ଅଣାଯାଉଥିଲା। ଯେପରିକି ସେଠାରେ ବହୁତ ସମସ୍ତ ପ୍ରକାର ଶାରୀରିକ ତଥା ସାମାଜିକ ସବୁ ପ୍ରକାର କୌତୁହଳ ଶାରୀରିକ କାର୍ଯ୍ୟକ୍ରମ କରାଯାଉଥିଲା। କିନ୍ତୁ ବର୍ତ୍ତମାନର ଶିକ୍ଷା ପୁସ୍ତକ କୈନ୍ଦ୍ରିକ ହୋଇଯାଇଥିବାରୁ ତାହା ବର୍ତ୍ତମାନ କେବଳ ପୁସ୍ତକ ଭିତରେ ସୀମିତ ହୋଇ ରହିଯାଉଛି। ବର୍ତ୍ତମାନର କେହି ଜଣେ ଶିକ୍ଷାର୍ଥୀକୁ ଆମେ ଯଦି ପଚାରିବା ନା ତୁମେ ବଡ଼ ହେଇକି କ'ଣ କରିବ, ସେ କହିବ ନା ମୁଁ ବଡ଼ ହେଇକି ଡକ୍ଟର ହେବି, ନହେଲେ ଇଞ୍ଜିନିୟର ହେବି। ମାତ୍ର କେହି ଜଣେ କହିବନି ଯେ ମୁଁ ସମାଜସେବୀ ହେବି, କାହିଁକିନା ତାକୁ ସମାଜସେବୀ କ'ଣ ଜଣା ହିଁ ନାହିଁ, ନା ସମାଜସେବାରେ କ'ଣ କରାହେବ ନା ତାକୁ ଜଣା। ସେ ପାଠ ବହିରେ ପଢ଼ିଥିଲା ନା ଏଇ ଡକ୍ଟର ଏମିତି କରିଥିଲା ନା ସେ ଇଞ୍ଜିନିୟର ସେମିତି କରିଥିଲା, ତ ମୁଁ ତାର ଭଳିଆ ହେବି। ମାତ୍ର କି ସମାଜସେବା କରିବି, ସମାଜର ସେବା ପାଇଁ ନିଜକୁ ନିୟୋଜିତ କରିବି, ସେ ତାହା କେହି କହିନଥିଲେ। ମୁଁ ବଡ଼ ବେଶୀ ପାଠ ପଢ଼ିବା ପାଇଁ ବଡ଼ ଗାଁକୁ ଯିବି ଆଉ ସେଠାରେ ଇଂଲିଶ ପାଠ ପଢ଼ିବି। କିନ୍ତୁ ଗୋପବନ୍ଧୁ କହିଥିଲେ ଭାରତର ହୃଦୟ ହେଉଛି ଗ୍ରାମ ଏବଂ ପ୍ରତ୍ୟେକ ବ୍ୟକ୍ତିର ତଥା ଶିକ୍ଷାର୍ଥୀର ହୃଦୟ ହେଉଛି ତାର ଗ୍ରାମ ହେବା ଦରକାର। ଏଣୁ ଗୋପବନ୍ଧୁ ଦାସ କହିଥିଲେ, ଯଦି ତୁମେ ତୁମ ଗ୍ରାମ ତଥା ଜନ୍ମଭୂମିକୁ ସେତିକି ସମ୍ମାନ କର, ତାହେଲେ ତୁମ ଜନ୍ମଭୂମିରେ ତୁମେ ଯେତିକି ଶିକ୍ଷା ଅର୍ଜନ କରିବ, ତାହେଲେ ତୁମର ଭବିଷ୍ୟତ ନିର୍ମାଣରେ ତାହା ସେତିକି ପରିମାଣରେ ହିଁ ସାଥ ଦେବ। ଏତିକି କହି ମୁଁ ନିଜ ସ୍ଥାନ ଗ୍ରହଣ କରୁଛି। ଭାରତ ମାତା।